ଗଛେ ଏତେ ବଡ଼ ବଡ଼ ଫଲ୍ ଫଲବାଟା କେବେ ଆପଣମାନେ ଦେଖିଛନ୍? ମୁଇଁ ତ ଫାର୍ଷ୍ଟ ଟାଇମ୍ ଲାଗି ଦେଖିଲି। ଚାଲୁନ୍ ଦେଖାମି କାଣା ଏ ଯେ ଏଇଟା। Hey guys, welcome back to my channel. Actually ଆମେ ଯାଉଥିଲୁ ଗୋଟେ ଜାଗାକେ ବୁଲବାର୍ ଲାଗି, ତ ରାସ୍ତାରେ ଗାଡ଼ିରେ ଗଲା ବେଲେ ହିଁ ଗୋଟେ ଦେଖାଯାଉଥିଲା କି ଗୋଟେ ଗଛ ବହୁତ ବଡ଼ ବଡ଼ ଫଲ୍ ଫଲିଛେ। ଜାନବାର୍ ଲାଗି ଆମେ ବହୁତ କ୍ୟୁରିୟସ୍ ଥିଲୁ କି ଏଇ ଜିନିଷଟା କାଣା ଏ। ତ ଆମେ ଗାଡ଼ି ରଖିଲୁ ଆଉ ତାଙ୍କର ଘରକେ ଗଲୁ। ତାଙ୍କର ଘରଟା ରୋଡ ସାଇଡ଼୍ରେ ହିଁ ଥିଲା, ତ ହେଥିଲାଗି ଦେଖାଯାଉଥିଲା ରାସ୍ତାରୁ ଗଛଟା। ତ ଆମେ ତାଙ୍କର ଘରକେ ଗଲୁ ଆଉ ପଚରାଲୁ କି ତମର ଗଛରେ ସେଟା କାଣା ଫଲିଛେ ବୋଲିକିରି। ତ ସେ କହିଲେ କି ଚାଲ ନେବ ଯଦି ମୁଇଁ ତୁଲି ଦେମି ବୋଲି। ଆଉ ବହୁତ ହି ସୁଇଟ୍ ଲୋକ୍ ଥିଲେ ସେମାନେ। ତାଙ୍କର ଗଛକେ ଦେଖୁନ୍, ଏବେ ଚଢ଼ିଛନ୍ ସେ, ଆଉ କେତେ ବଡ଼ ବଡ଼ ଫଲ୍ ଫଲିଛେ ଦେଖୁନ୍। ଏଇଟା ଇଂଲିଶରେ ଏଇଟାକେ ପୋମେଲୋ ବୋଲସନ୍, ଆଉ ଓଡ଼ିଆରେ ଯେ କେନ୍ କେନ୍ ଜାଗାରେ ବତାସପି ବୋଲସନ୍, ଆଉ ଆମର୍ ଆଡ଼େ ମୁଇଁ ଶୁନବାରେ ବାତାପି ବେଶୀ ବୋଲସନ୍। ଇ ଫଲ୍ର ଯଦି ନାଁ ଜାନିଛନ୍, ତାହେଲେ ଆପଣଙ୍କର ଏରିଆରେ କାଣା କହେସନ୍, ମତେ ପ୍ଲିଜ୍ କମେଣ୍ଟରେ କହିବେ। ବାତାପି ଆଗରୁ ମୁଇଁ ଆକ୍ଚୁଆଲି ଖାଇଛେଁ, କିନ୍ତୁ ମୁଇଁ ଯେନ୍ଟା ଖାଇଥିଲି ଇଥରର ଅଧା ସାଇଜ୍ର ଥିଲା ସେଟା, ଆଉ ହେନ୍ତା ଖାସ୍ ଟେଷ୍ଟ ନାଇଁ ଥାଇ।
ଇଏ ମା, କେଡ଼େଟା ରେ ଲକି।
ପୁରା ପାକଳ ହେଇଯାଇଛି ନା?
ପୋମେଲୋ ଆସିଗଲା ଆମର୍ ଘରକେ, ଆଉ ଏବେ ମୁଇଁ ତାକେ କଟ୍ କରୁଛେଁ। ଯେନ୍ତାକି ଦେଖିପାରୁଥିବେ, ଏଇଟା ଗୋଟେ ପୁରା ମାଖନ ସାଇଜ୍ର ଗୋଟେ ଫ୍ରୁଟ୍ଟେ ଏ। ତ ଏଇଟାକେ ହାତେ ଛଡ଼ାବାଟା ତ କଷ୍ଟ ଏ, ହେଥିଲାଗି ମୁଇଁ ସାଇଡ଼୍ରୁ ତାକେ ଚାକୁରେ କାଟବାଟା ଷ୍ଟାର୍ଟ କଲି। ବହୁତ ସୁନ୍ଦର ବାସ୍ନାଟେ ତାର ଥିଲା ଆଉ ବହୁତ ସୁନ୍ଦର ପିଙ୍କ କଲର୍ଟେ ବି ବାହାରିଲା। ତାପରେ ମୁଇଁ ଟିକେ କାଟଲା ପରେ ଜାନଲି ଯେ ଏଇଟା ଗୋଟେ ମୋଟା ଲେୟରର ପୁରା ଛିଲକା ଅଛି ତାର। ହେଥିଲାଗି ମୁଇଁ ତାକେ ସାଇଡ଼୍ରୁ ଗୋଟେ ଗୋଟେ ପାଖୁଡ଼ା ଭଳିଆ ବାହାର କରବାର୍ ଲାଗି ତାର ଛିଲକାକେ ଏନ୍ତା ସାଇଡ଼୍ରୁ ସବୁ କଟ୍ ଲଗାବା ଷ୍ଟାର୍ଟ କଲି। ଛଅ ସାତଟା ଏନ୍ତା କିନା କଟ୍ କଲି ଆଉ ଧୀରେ ଧୀରେ ତାର ପାଖୁଡ଼ା ବାଙ୍କୁ ଗୋଟେ ଗୋଟେ କରି ଖୋଲିଲି, ମାନେ ତାର ଛିଲକାକେ ଖୋଲିଲି। ଏଟାକେ ମୁଇଁ ଟିକେ ଚାଖି ଦେଖିଲି କାଢ଼ଲା ପରେ ଯେ ହାଲକା ଏଟା ଟେଷ୍ଟଟା ଖଟ୍ଟା ଆଉ ବାସ୍ନାଟା କମଲା ନାଇଁ ସେ କି ଅରେଞ୍ଜ ବି ନାଇଁ ସେ, କିନ୍ତୁ ବାସ୍ନାଟା ସୁନ୍ଦର ଥିଲା। ଫାର୍ଷ୍ଟ ଆମେ ଭାବଲୁ ଏଟାକେ ସବୁ ପଲ୍ପ କାଢ଼ିକିନା ଟିକେ ଲୁଣ ମିଶେଇକିରି ଆଉ ମିର୍ଚା ଟିକେ ମିଶେଇକିରି ଖାଇମୁ ବୋଲିକିରି, ଆଉ ହେଥିଲାଗି ମୁଇଁ ପାଖୁଡ଼ା ସବୁ କାଢ଼ିଦେଲି। ଆଉ ସତ୍ କହେମି ଯଦି, ଏଇଟା ହେନ୍ତା ଟେଷ୍ଟ ବିଲକୁଲ ମାନେ ଖାଇ ହଉଥିଲା, ବଟ୍ ହେନ୍ତା ବଢ଼ିଆ ନାଇଁ ଲାଗୁଥାଇ। ତାପରେ ମୋର୍ ହଜବେଣ୍ଡ ମତେ ଗୋଟେ ଆଇଡ଼ିଆଟେ ଦେଲେ କି ଏଇଟା ତ ହେନ୍ତା ଖାଇ ନାଇଁ ହେଲା, ଏତେ ବଡ଼ ଫ୍ରୁଟ୍ଟେ ନାହେଲେ ପୁରା ଫିକା ଯିବା, ଇତାର ଟିକେ ଜୁସ୍ ବନେଇକିନା ପିଇ ଦେଖମା ବୋଲିକିନା କହିଲେ। ତ ଆମେ ଏକ୍ସପେରିମେଣ୍ଟ ବେସିସ୍ରେ ଗୋଟେ ଜୁସ୍ଟେ ବନାଲୁ। ମୁଇଁ ଟିକେ ଚିନି ଦେଲି ଏଥିରେ ଆଉ ଜଷ୍ଟ ଟିକେ ଲୁଣ ଦେଇଥିଲି, କାହିଁକି ଯେ କି ଫ୍ରୁଟ୍ଟା ଟିକେ ଖଟ୍ଟା ଏ, ତ ଖଟ୍ଟା ମିଠାର ବାଲାନ୍ସ ହେବା ବୋଲିକିରି। ଆଉ ମୁଇଁ ଗ୍ରାଇଣ୍ଡ କରିଦେଲି ଆଉ ଗୋଟେ କେତେ ସୁନ୍ଦର ପିଙ୍କ କଲର୍ର ଜୁସ୍ ରେଡ଼ି ହେଇଗଲା, ଯେନ୍ଟାକି ବହୁତ ହି ରିଫ୍ରେସିଂ ଥିଲା ଆଉ ବହୁତ ଟେଷ୍ଟି ଥିଲା। ଭିଡ଼ିଓଟା ଯଦି ଭଲ ଲାଗିଲା, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବେ। Thank you.